ଆଜି ଅଙ୍କିତର ହାତରେ ଗୋଟେ କଳା ବିନ୍ଦି କରିବା। ବିନ୍ଦି କରିକି ତା ସେ କଳା ବିନ୍ଦିର ଫଟୋ ଉଠେଇବା, ଦେଖିବା କେମିତି ଫଟୋ ଆସୁଛି।
ये सब क्या देखना पड़ रहा है?
ଏବଂ ତା ହାତର ଫଟୋ କେମିତି ଆସୁଛି ଆମେ ଆଜି ଟେଷ୍ଟ କରିବା ନା ନାଇଁ? ତ ଅଙ୍କିତ ହାତରେ ଆମେ ଟିକେ କଳା ବିନ୍ଦି କରିବା। କର। ହଉ, ଆମେ ବର୍ତ୍ତମାନ ଏଇ କଳା ବିନ୍ଦିର ଫଟୋ ଉଠେଇବା। ଅଙ୍କିତ, ରେଡି ତ? ଫଟୋ ଉଠେଇବା। କଣ ହେଲା? ଫଟୋ ତ ଉଠିଲେ, ଏମିତି କଣ ହେଲୁ? ସକ୍ ଲାଗିଲା? ସକ୍ ତ ଲାଗିବା କଥା ନୁହେଁ। ତାହେଲେ ଏ ମୋବାଇଲ ସକ୍ ଲାଗୁଛି ତ? ତାହେଲେ ମୋ ଆଇଫୋନରେ ସକ୍ ଲାଗିଲା ତ? ଏ ଆଇଫୋନ ବର୍ବାଦ ହେଇଗଲା ମୋର। ପକେଇଦେବି, ପକେଇଦେବି। ନା, ଆଇଫୋନ କିଛି ହେଇନି। ଏଠି କଣ ହେଲା କହିଲ? ତା ହାତରେ ମୁଁ କଳା ରଙ୍ଗ ବୋଳିଛି। କି ରଙ୍ଗ ବୋଳିଛି? କଳା। ତ ଏଠି ଯୋଉ ମୁଁ ଆଇଫୋନ ରେ ତା ଯୋଉ ଫଟୋ ଉଠେଇଲି, ଫ୍ଲାସ ଅନ୍ କରିଥିଲି। ଫ୍ଲାସ ଅନ୍ କଲେ କଣ ହବ? ଲାଇଟ୍ ଆସିବ। ସେ ଲାଇଟ୍ ଟା ପୁରା କୋଉଠି ହେଲା? କଳା ରଙ୍ଗ ଉପରେ ପଡିଲା। ତୁମେ ଜାଣିଛ କଳା ରଙ୍ଗ କଣ କରେ? ଆଲୋକ ଶୋଷଣ କରେ, ତାପ ଶୋଷଣ କରେ। ଯୋଉ ତାହେଲେ ଆଲୋକର ଯୋଉ ତାପ ଥିଲା, ସେ କଳା ରଙ୍ଗ ଶୋଷଣ କରିନେଲା। ଫଳରେ ସେଠି ସେଇ କଳା ରଙ୍ଗ ଯୋଉ ଜାଗାରେ ବୋଳା ହେଇଛି, ସେଠି ତାପ ଅଧିକ ହେଇଗଲା, ତାକୁ ଗରମ ଲାଗିଲା। ସେଇଟା ସେ ସକ୍ ତାକୁ ଲାଗିଲା ବୋଲି କହିଲା। ଆଉ ଆକ୍ଚୁଆଲି ତାକୁ ତାପ ସେଠି ପଡିଲା ଅଧିକ, କାହିଁକି କଳା ରଙ୍ଗଟା ଆଲୋକ ଶୋଷଣ କରିନେଲା, ତାପ ସେଠି ଅଧିକ ଏକତ୍ରିତ ହେଇଗଲା। ବୁଝିଗଲା? ତାକୁ କରେଣ୍ଟ ଭଳିଆ ଲାଗିଲା। ତତେ କରେଣ୍ଟ ଲାଗିଲା ନା?
ये बड़ी अच्छी बात कही है।
ନା ଗରମ ଲାଗିଲା? ଗରମ ଲାଗିଲା।